ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମାଇ CHS class Mahavir କୋଚିଂରେ। ତ ଆଜିର ଏଇ ଯେଉଁ ଟପିକ୍ ରହିବ ବା ଆଜିର ଆମର ଯେଉଁ ସେସନ୍ଟି ରହିବ, +2 ରେଜଲ୍ଟ 2023ର ପିଲାମାନଙ୍କର ପ୍ରଶ୍ନର ମୁଁ ତୁମର ଉତ୍ତର ଦେବି। ପାଖାପାଖି କାଲିର ଭିଡ଼ିଓରେ 500ରୁ 600ଟି ପିଲା ମୋତେ ବହୁତ କୋଶ୍ଚିନ୍ ପଚାରିଛନ୍ତି। ପାଖାପାଖି 100ରୁ 200 ପିଲାଙ୍କର କୋଶ୍ଚିନ୍ ହେଉଛି ସେମ୍। କିଛି ସାଇନ୍ସ ପିଲାଙ୍କର ବହୁତ କୋଶ୍ଚିନ୍ ଅଛି, କମର୍ସ ପିଲାଙ୍କର ଅଛି, ବେସିକାଲି ଅଧିକାଂଶ ଆର୍ଟ୍ସ ପିଲାଙ୍କର କୋଶ୍ଚିନ୍ ଗୁଡ଼ିକ ଅଛି। ତ ଆଜିର ଏଇ ଯେଉଁ ଟପିକ୍ ବା ଆଜିର ଏଇ ସେସନ୍ରେ ପିଲେ, ତମେ ଆଉ ମୁଁ କିରି ଆଲୋଚନା କରିବା +2 ବୋର୍ଡ଼ ଏକ୍ଜାମ୍ ରେଜଲ୍ଟ ସମ୍ବନ୍ଧୀୟ କିଛି ପ୍ରଶ୍ନ। ଆଉ ଥରେ କହୁଛି ପିଲାମାନେ, ଯଦି ତମ ମନରେ କୌଣସି ପ୍ରକାରର ଡାଉଟ୍ ରହିଛି କି କିଛି ପ୍ରଶ୍ନ ରହିଛି ରେଜଲ୍ଟ 2023 ପାଇଁ, ତାହେଲେ ମୋତେ କମେଣ୍ଟ କରିବ। ମୁଁ ତାର ନିଶ୍ଚିନ୍ତ କାଲି ତୁମକୁ ଭିଡ଼ିଓରେ ତାର ଉତ୍ତର ଦେଇଦେବି। ତ ଆଜି ସେମିତି ବହୁତ ପିଲାଙ୍କର କମେଣ୍ଟର ପ୍ରଶ୍ନ ପଢ଼ିବା, ତାଙ୍କର ଉତ୍ତର ଦେବା। ଆଉ ଯେଉଁମାନଙ୍କର ମନରେ ବି ପ୍ରଶ୍ନ ବା ଯେଉଁମାନେ ଏବେ ଦେଖୁଛ ମୋତେ, ନିଶ୍ଚିନ୍ତ ତୁମର ମନରେ ଏଇଭଳି କିଛି ପ୍ରଶ୍ନ ଥିବ, ତାର ଉତ୍ତର ବି ତୁମମାନେ ନିଶ୍ଚିନ୍ତ ପାଇଯିବ। ହେଲା, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅନ୍ କରିଦେବା, କାହିଁକି ନା +2 ତ ସରିଯିବ, +3 କ୍ଲାସ୍ ତୁମର ଷ୍ଟାର୍ଟ କରିବା। ଯେହେତୁ ଆମେ +3 କ୍ଲାସ୍ ଷ୍ଟାର୍ଟ କରିବା, ତ ସମସ୍ତେ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହୁଥିବ। +3ର ଅନର୍ସ କ୍ଲାସ୍ କରିବା, +3ର କମ୍ପଲସରି କ୍ଲାସ୍ କରିବା, ସବୁ କରିବା ପିଲାମାନେ ଏ ବର୍ଷଠାରୁ। ତ ଆଜିର ଯେଉଁ ଟପିକ୍ ରହୁଛି +2 ରେଜଲ୍ଟ 2023। ଆଉ ଥରେ କହୁଛି, ଜୁନ୍ ମାସ 10 ତାରିଖ କିମ୍ବା ଫାଷ୍ଟ ୱିକ୍ ଭିତରେ ଆର୍ଟ୍ସ ପିଲାଙ୍କର ରେଜଲ୍ଟ, ଭୋକେସନାଲ୍ ପିଲାଙ୍କର ରେଜଲ୍ଟ, ମେ ମାସ ଶେଷ ସପ୍ତାହ ଭିତରେ ସାଇନ୍ସ ପିଲା, କମର୍ସ ପିଲାଙ୍କର ରେଜଲ୍ଟ। ତ ଯିବା ଦେଖିବା କେତେ ପିଲାଙ୍କର କ'ଣ ରହିଛି ପ୍ରଶ୍ନ। ବହୁତ କମେଣ୍ଟ କରିଛନ୍ତି। ତମମାନେ ଯାଇକି କାଲିର ଭିଡ଼ିଓର କମେଣ୍ଟ ବକ୍ସରେ ଯାଇକି ଦେଖିପାରିବ କେତେ ପିଲା କେତେ କମେଣ୍ଟ, କେତେ କୋଶ୍ଚିନ୍ ତାଙ୍କର ଆସିଛି। ତ ସମସ୍ତଙ୍କୁ ଧନ୍ୟବାଦ, ବହୁତ ପିଲା ମୋତେ ପ୍ରଶ୍ନ ପଚାରିଥିବାରୁ ତାଙ୍କ ପ୍ରଶ୍ନର ଉତ୍ତର ମୁଁ ଦେଉଛି। ପ୍ରଥମ ପ୍ରଶ୍ନ ଅଛି କି ସାର୍, ହିଷ୍ଟ୍ରି ଏକ୍ଜାମ୍ ମୋର ଭଲ ହେଇନି। ସାର୍, ମୋର ହିଷ୍ଟ୍ରି ଏକ୍ଜାମ୍, ମୁଁ କାଲି ବି କହିଥିଲି, ହିଷ୍ଟ୍ରି ଟିକେ ଟଫ୍ ଥିଲା କୋଶ୍ଚିନ୍। ତା ମାନେ ନୁହଁ ଯେ ଟୋଟାଲ୍ ମାନେ ଜଣେ ଆଟେଣ୍ଡ କରିପାରିବନି। ଯଦି ତୁମେ ପଢ଼ିଥିବ, 25 କି 26 ଆଣିଛ ହିଷ୍ଟ୍ରିରେ, ତାହେଲେ ତୁମକୁ କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ୍ ମାର୍କ ମିଶା ଯାଇକି ପାସ୍ କରିଦିଆଯିବ, ଟେନସନ୍ ନିଅନି। ତାପରେ ହେଉଛି ପିଲେ, ସାର୍, ପ୍ରାକ୍ଟିକାଲରେ ପାସ୍ ହେଇଯିବି, ଥିଓରି 21 ନାହିଁ, ମୋର ଅଛି 18, ମୁଁ ପାସ୍ ହେବି କି ନା ନାହିଁ? ଏମିତି ଗୋଟେ ପିଲାର ପ୍ରଶ୍ନ ଥିଲା। ସାର୍, ମୁଁ ପ୍ରାକ୍ଟିକାଲରେ ପାସ୍ କରିଯାଇଛି, ପ୍ରାକ୍ଟିକାଲରେ ତ ସବୁ ପିଲା ପାସ୍, କିନ୍ତୁ ଥିଓରି ମୋର ଯେଉଁ 21 ଦରକାର, ମୁଁ 18 ରଖିଛି। ଯଦି ତୁମେ 18 କି 19 ରଖୁଛ, ଲେଖିକି ରଖ, ପାସ୍ ହେଇଯିବ। କାହିଁକି ନା ତୁମର କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ୍ ଦୁଇଟି ଅଛି ହାତରେ। ଯଦି ସେ ଦୁଇଟି ପୁରା ଖରାପ କରିଥିବ, ତାହେଲେ ଭଗବାନଙ୍କ ହାତରେ ତୁମ ରେଜଲ୍ଟ। କିନ୍ତୁ I Hope ତୁମେ ପାସ୍ କରିବ। ତୁମେ 18 କାଲକୁଲେସନ୍ କରୁଛ, ମୁଁ ଆଶା କରୁଛି ତୁମର 25ରୁ 30 ରହିଯାଉ। ହେଲା, ତାପରକୁ ତୁମର କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ୍ ମାର୍କ ମିଶିକି 50 ଏବଭ ରଖ ମାର୍କ। ହେଲା, ତ ନିଶ୍ଚିନ୍ତ ପାସ୍ କରିବ, ଟେନସନ୍ ନିଅନି ଯଦି ଏଇଭଳି କିଛି କରିଥିବ। ହେଲା, ତାପରେ ଆଉ ଗୋଟେ ପିଲାଙ୍କର କୋଶ୍ଚିନ୍, ବହୁତ ପିଲା thank you ବି ଲେଖିଛ, ସମସ୍ତଙ୍କୁ thank you ଯେଉଁମାନେ ଲେଖିଛ। ଆଉ ଗୋଟେ କୋଶ୍ଚିନ୍ ଅଛି କି ସାର୍, ମୋର MIL ଭଲ ହେଇନି, କେମିତି କ'ଣ କରିବି? ତ MIL ଭଲ ହେଇନି ତ ଆଉ ସମୟ ନାହିଁ, ପରୀକ୍ଷା ଦେଇସାରିଛ, ଆଉ ଭାବିକି କିଛି ଲାଭ ନାହିଁ। ତ ଯାହା କରିଦେଇଛ କରିଦେଇଛ, ଏବେ ତୁମର ଗୋଟିଏ କାମ, ଆଗକୁ ବଢ଼ିବା, ଆଗକୁ ବଢ଼ିବା। ଯେଉଁ ପିଲା କହିଛ MIL ମୋର ଭଲ ହେଇନି ସାର୍, ମୁଁ କ'ଣ କରିପାରିବି? ଭଗବାନ ନ କରନ୍ତୁ ତୁମେ ଫେଲ୍ ହେଇଯାଅ, ପାସ୍ କରିଯାଅ। ପାସ୍ କରିକି କ'ଣ କରିବ? ଭଲ ରେଜଲ୍ଟ ରଖିକି ପାସ୍ ହୁଅ, ଆଗକୁ ବଢ଼, ଫ୍ୟୁଚର୍ ଦେଖ। +3 କିମ୍ବା ମୁଁ ଯାହା କରିବି ମୋ ଫ୍ୟୁଚରରେ ମୁଁ ବେଟର୍ କରିବି ଆଉ ମୁଁ ମୋର 100% ଦେବି। ଓକେ, ତାପରେ ଆଉ ଗୋଟେ ପିଲାର ମୋର କୋଶ୍ଚିନ୍ ଅଛି, ସାର୍, ଯଦି ଦୁଇଟା ସବଜେକ୍ଟରେ ଜଣା ମୁଁ 30ରୁ କମ୍ ରଖେ ଏବଂ ଆଉ ସବୁ ସବଜେକ୍ଟରେ ମିଶିକି ମୋର 210 ଉପରୁ ରହୁଛି, ସାର୍, ମୁଁ କ'ଣ ଫେଲ୍? ଗୋଟେ ପିଲାର କୋଶ୍ଚିନ୍ ଥିଲା, ବହୁତ ପିଲାଙ୍କ ମନରେ ବି ଏଇ ପ୍ରଶ୍ନ ଥିବ କି ସାର୍, ମୋର ଯଦି 30 ତଳକୁ ଦୁଇଟି ସବଜେକ୍ଟ ରହିଲା, 30 ତଳକୁ, କିନ୍ତୁ ସବୁଯାକ ମାର୍କ ମିଶିକି, ହଁ, 30 ତଳକୁ ଧର ଗୋଟେ 25 ରହିଲା, ଗୋଟେ 26 ରହିଲା ମନେ କରାଯାଉ, କିନ୍ତୁ ଆଉ ଯେଉଁ ଅବଶିଷ୍ଟ ରହିଲା ତୁମର, ସେଗୁଡ଼ା ମିଶିକି ମୋର 210 ଉପରକୁ ରହୁଛି, ତାହେଲେ ମୁଁ କ'ଣ ପାସ୍ କରିବି ନା ଫେଲ୍ ହେଇଯିବି? ତୁମେ ଫେଲ୍ ହେଇଯିବ। କାହିଁକି ନା ମୁଁ ତୁମକୁ ଆଗରୁ କହିଛି, ଛଅଟା ବିଷୟରେ ତୁମକୁ 30 ଉପରକୁ ମାର୍କ ରଖିବାକୁ ପଡ଼ିବ, ତା ସହିତ ସବୁଯାକ ମାର୍କ ମିଶିକି 210ରୁ ଏବଭ ରହୁଥିବ।
ବୁଝିହେଲା? 210ରୁ ନା ମାନେ ନୁହେଁ 30, 30, 30 ରଖିଥିବ, 210ର ତଳକୁ ରହୁଥିବ, ତମେ ଫେଲ୍। ତୁମକୁ 30ରୁ ଉର୍ଦ୍ଧ୍ୱ ରଖିବାକୁ ପଡ଼ିବ। ତା ସହିତ ସବୁ ପେପର ବା ସବୁ ସବଜେକ୍ଟର ମାର୍କ ମିଶିକି 210 ଏବଭ ରହୁଥିବ। ଓକେ, I Hope କି ସମସ୍ତଙ୍କ ଡାଉଟ୍ ସହିତ ସେ ପିଲାଟିର ଡାଉଟ୍ ବି କ୍ଲିୟର ହେଇଯାଇଥିବ। ଆଉ ଗୋଟେ ପିଲା କ୍ୱେଶ୍ଚିନ୍, ସାର୍, କମର୍ସ ରେଜଲ୍ଟ କେବେ? My dear students, commerce result May ମାସ ଶେଷ ସପ୍ତାହରେ। ଆଉ ମାତ୍ର କେତେଟା ଦିନ ହାତରେ ରହିଲା? ଆଉ 7ରୁ 8 ଦିନ ଭିତରେ ତୁମର ରେଜଲ୍ଟ ନିଶ୍ଚିନ୍ତ। I Hope ସମସ୍ତଙ୍କ ରେଜଲ୍ଟ ବେଟର ଦ୍ୟାନ୍ ହେବ, ବହୁତ ବଢ଼ିଆ ହେବ, ହେଲା। ଆଉ ଗୋଟେ ପିଲା କ୍ୱେଶ୍ଚିନ୍, ସାର୍, ଫିଜିକ୍ସରେ 13 ରହୁଛି, ବଟ୍ କ୍ୱାର୍ଟର ଏକ୍ଜାମ୍ ଭଲ ହେଇଛି, ମୁଁ ପାସ୍ ହେଇଯିବି କି? ଟିକେ ତୁମକୁ ଟିକେ କଷ୍ଟ ଲାଗିବ। ଫିଜିକ୍ସରେ 13 ରଖିଛ, ଯଦି 25, 26 ରଖିଥାନ୍ତ ଥିଓରିରେ 100 ମାର୍କରୁ, ମୁଁ ଗ୍ୟାରେଣ୍ଟି ଦେଇକି ଲେଖିକି ଦେଇଥାନ୍ତି, ତୁମେ ପାସ୍ କରିଥାନ୍ତ କ୍ୱାର୍ଟର ଆଣ୍ଡ ଏକ୍ଜାମିନେସନ୍ ମାର୍କ ମିଶି। ଯେହେତୁ 13 ରଖିଛ, ଟିକେ ଟଫ୍ ରହୁଛି। I Hope କି 13ରୁ ତୁମର ଥିଓରି ପେପରରେ ଅଧିକ ଟିକେ ହେଇଯାଉ, 25 ହେଇଯାଉ। ଆଶା ଭଗବାନଙ୍କ ମୋର ତ ଏଇ ପ୍ରାର୍ଥନା, ତୁମେ ପାସ୍ କରିଯାଅ କେମିତି। ତାପରେ ଆଉ ଗୋଟେ ପିଲାର କ୍ୱେଶ୍ଚିନ୍ ମୋର ଅଛି ଯେ ବହୁତ ପିଲାଙ୍କର ତ thank you ଆସୁଛି ମେସେଜ୍ ଗୁଡ଼ିଏ, ବହୁତ ଧନ୍ୟବାଦ ସମସ୍ତଙ୍କୁ ମୋର ମାଇ ଡିୟର ଷ୍ଟୁଡେଣ୍ଟସ୍। ତ ସେଇ 13 ଫିଜିକ୍ସର ବହୁତ ଗୁଡ଼ିଏ କମେଣ୍ଟ କରିଛନ୍ତି। ତ ତମ I Hope କି ରାଜା ଯିଏ ତୁମର ଡାଉଟ୍ କ୍ଲିୟର ହେଇଯାଇଥିବ। ଆଉ ଗୋଟେ ପିଲାର କ୍ୱେଶ୍ଚିନ୍ ଅଛି କି ସାର୍, 25 ଡେଟ୍ରେ ରେଜଲ୍ଟ ବାହାରିବ ତ? ଦେଖ ପିଲେ, ଏ ପର୍ଯ୍ୟନ୍ତ CHSE କୌଣସି ତା ଅଫିସିଆଲି ହେଉ, କୌଣସି ସୂତ୍ରରୁ 25 ତାରିଖ ଡେଟ୍ ଡିକ୍ଲାର ହେଇନି। ହଁ, ଏତିକି କୁହାଯାଇଛି ଅବଶ୍ୟ, ମେ ମାସ ଶେଷ ସପ୍ତାହରେ ତୁମ ରେଜଲ୍ଟ ନିଶ୍ଚିନ୍ତ ଆସିବ। ହୁଏତ 25 ହେଇପାରେ, 26 ହେଇପାରେ, 28 ହେଇପାରେ। ଯେବେ କନଫର୍ମ ଡେଟ୍ ଆସିବ, ମୁଁ ତୁମକୁ ଗ୍ୟାରେଣ୍ଟି ଦେଇକି କହିବି ନିଶ୍ଚିନ୍ତ, ହେଲା। କେମିତି ରେଜଲ୍ଟ ବାହାରିବ ବି କହିବି। ତାପରେ ହେଉଛି ପିଲାଏ, ଆଉ ଗୋଟେ କ୍ୱେଶ୍ଚିନ୍ ପିଲାର ଅଛି, ସାର୍, ମୋର MIL 30 mark ରହିଛି, ଆଉ ସବୁ କ୍ୱେଶ୍ଚିନ୍ ଗୁଡ଼ା ମୁଁ ଛାଡ଼ି ଦେଇଛି, ସାର୍, କେମିତି ମୁଁ ପାସ୍ କରିବି? ଯଦି ତୁମେ MIL 30 ରଖିଛ, ଯେତିକି ବି କ୍ୱେଶ୍ଚିନ୍ କରିଛ ମାଇ ଡିଅର୍, ତାହେଲେ ତୁମେ ମାନେ କ'ଣ, ଯଦି ତୁମେ ଭାବୁଛ ମୁଁ ଯେତିକି କ୍ୱେଶ୍ଚିନ୍ ଆଟେଣ୍ଡ କରିଛି ମୋର 30 ପ୍ଲସ୍ ରହୁଛି ଏବଂ ଆଉ ସବୁ କ୍ୱେଶ୍ଚିନ୍ ଛାଡ଼ି ଦେଇ, ତାହେଲେ ତୁମେ ପାସ୍ MIL କରିଯିବ। କିନ୍ତୁ ଅଲଗା ସବଜେକ୍ଟରେ ତୁମକୁ ସବୁ ଯାକ ମିଶିକି 210 ଭିତରେ ରଖିବାକୁ ପଡ଼ିବ, ଉପରକୁ ରଖିବାକୁ ପଡ଼ିବ, ତାହେଲେ ତୁମେ ପାସ୍ କରିଯିବ। ମୋର ଆଉ ଜଣଙ୍କ ଷ୍ଟୁଡେଣ୍ଟର ପ୍ରଶ୍ନ ଥିଲା, ସାର୍, ଜୁଲୋଜି ଆଣ୍ଡ ବଟନୀରେ କେତେ ମାର୍କ ରଖିଲେ ପାସ୍? ତୁମେ ଜାଣିଛ, ତୁମକୁ ମୁଁ ବାରମ୍ବାର କହିଛି, ଥିଓରିରେ 30 ଉପରକୁ ରଖିଲେ ପାସ୍, ପ୍ରାକ୍ଟିକାଲରେ 10 ରଖିଲେ ପାସ୍, 10 ଉପରକୁ କିମ୍ବା 10 ରଖିଲେ ପାସ୍। ଏବଂ ଥିଓରି ଯଦି ପ୍ରାକ୍ଟିକାଲ ମାନେ କ'ଣ, ଥିଓରି ଯଦି ଥିବ ତୁମର ଟୋଟାଲ, ପ୍ରାକ୍ଟିକାଲ ନଥିବ ସେ ସବଜେକ୍ଟରେ, 30 ଉପରୁ ରଖିଲେ ପାସ୍। ଯଦି ଥିଓରି ଥିବ ଏବଂ ପ୍ରାକ୍ଟିକାଲ ଥିବ, ଥିଓରିରେ 21 ଉପରୁ ରଖିଲେ ପାସ୍, ପ୍ରାକ୍ଟିକାଲରେ 10 ରଖିଲେ ପାସ୍। ଓକେ, ଏବେ ଡାଉଟ୍ କ୍ଲିୟର ହେଇଥିବ ମାଇ ଡିୟର ଷ୍ଟୁଡେଣ୍ଟସ୍। ତାପରେ ଆଉ ଜଣଙ୍କ ପ୍ରଶ୍ନ ଅଛି ଯେ କି ବାଦ କରିଛନ୍ତି, ସାର୍, ମୋର ସବଜେକ୍ଟ ଲେଖିବାରେ ଗୋଟେ ୱାର୍ଡ଼ ଡବଲ ଥର ହେଇଯାଇଛି। ମୁଁ କାଲି ଏ ପ୍ରଶ୍ନ ଗୋଟେ ପିଲାର ଥିଲା, ମୁଁ ତାର ଉତ୍ତର ଦେଇଥିଲି। କିଛି ଟେନସନ୍ ନାହିଁ। ସବଜେକ୍ଟ ହିଷ୍ଟ୍ରି ଜାଗାରେ HISS ହେଇଯାଉ କି ଇଂଲିଶ ଜାଗାରେ EE ଲେଖିଦିଅ, ସେ କିଛି ଫରକ ପଡ଼ିବନି। ତୁମ ରେଜଲ୍ଟ ଯଦି ଖାତାରେ ଭଲ ଲେଖିଥିବ, ରେଜଲ୍ଟ ନିଶ୍ଚିନ୍ତ ବାହାରିବ ମାଇ ଡିଅର୍। ତାପରେ ଦେଖିବା ଆଉ ଜଣଙ୍କ କ୍ୱେଶ୍ଚିନ୍, ସାର୍, ହିଷ୍ଟ୍ରି ଏକ୍ଜାମ୍ ମୋର ବହୁତ ଖରାପ ହେଇଛି। ତ ମୁଁ ଜାଣିଛି ହିଷ୍ଟ୍ରି ଟିକେ ଟଫ୍ ଥିଲା, ମୁଁ ବାରମ୍ବାର କହିଛି, ଆଶା କରୁଛି ପାସ୍ କରିଯିବ ବୋଲିକି। ବହୁତ ପିଲାଙ୍କର ଆସିଗଲାଣି ଧନ୍ୟବାଦର ମେସେଜ ଫେରେ। ସାର୍, ପାସ୍ କେମିତି ହବୁ, ପାସ୍ କେମିତି ହବୁ, ଗୋଟେ ପିଲାର ପ୍ରଶ୍ନ ଅଛି। ପାସ୍ ତ ତୁମକୁ ପରିଶ୍ରମ କରିବାକୁ ପଡ଼ିବ। ପରିଶ୍ରମ କରିଥିଲ, ପରୀକ୍ଷାରେ ଲେଖିଥିବ, ମାର୍କ ଯଦି ରଖିଲ, ଆରାମସେ ମାଇ ଡିଅର୍ ପାସ୍ କରିଯିବ। ଆଉ ଜଣେ କ୍ୱେଶ୍ଚିନ୍ ଅଛି, ସାର୍, ମୁଁ ସର୍ଟ କ୍ୱେଶ୍ଚିନ୍ରେ ପୁରା କ୍ୱେଶ୍ଚିନ୍ ସହ ଲଙ୍ଗ କ୍ୱେଶ୍ଚିନ୍ର ଲେଖିଛି, ମାର୍କ ମିଳିବ ତ? ସାର୍, ମୁଁ ସର୍ଟ କ୍ୱେଶ୍ଚିନ୍ର ପୁରା କ୍ୱେଶ୍ଚିନ୍ ସହ? ନିଶ୍ଚିନ୍ତ, ନିଶ୍ଚିନ୍ତ। ଯେମିତି ପଡ଼ିଥିଲା ଗଣତନ୍ତ୍ର ଡ୍ୟାସ୍ ଶବ୍ଦରୁ ଆସିଛି, ଯଦି ତୁମେ ଲେଖିଥିବ ଗଣତନ୍ତ୍ର ଗ୍ରୀକ୍ ଶବ୍ଦରୁ ଆସିଅଛି, କେହି ବି ମାର୍କ କାଟିବେନି ତୁମର, ହେଲା। ଆନ୍ସର ଠିକ୍ ଅଛି। ଆଉ ଗୋଟେ ପିଲାର ମୋର କ୍ୱେଶ୍ଚିନ୍ ଥିଲା, ଆଉ ଗୋଟେ ପିଲାଙ୍କର ମୋର କ୍ୱେଶ୍ଚିନ୍ ଥିଲା, ସାର୍, ମୋର କେମିଷ୍ଟ୍ରିରେ ଭଲ ହେଇନି, କେମିତି ହେବ? I Hope କି ତୁମେ ପାସ୍ କରିଯାଅ କେମିଷ୍ଟ୍ରିରେ। ବହୁତ ପିଲା କେମିଷ୍ଟ୍ରିକୁ ନେଇକି ବହୁତ କ୍ୱେଶ୍ଚିନ୍ କରୁଛନ୍ତି। ହାର୍ଡ଼ ଟିକେ ଥିଲା କ୍ୱେଶ୍ଚିନ୍, କିନ୍ତୁ ହିଷ୍ଟ୍ରି ଭଳି ଟିକେ ହାର୍ଡ଼ ଥିଲା। ତ I Hope କି ପାସ୍ କରିଯିବ କ୍ୱାର୍ଟର ଆଣ୍ଡ ଏକ୍ଜାମିନେସନ୍ ମାର୍କ ମିଶିକି ପିଲାମାନେ। ତାପରେ ଆଉ ଗୋଟେ ପିଲାଙ୍କ କ୍ୱେଶ୍ଚିନ୍, ସାର୍, କ୍ୱେଶ୍ଚିନ୍ ଟିକେ ବୁଝି ହୋଇନି, ପାସ୍ ହେବି କି ନାହିଁ? କ୍ୱେଶ୍ଚିନ୍ ବୁଝି ହେଇନି, ପରୀକ୍ଷା ତ ଦେଇ ଆସିଛ, ଆଉ କ'ଣ କ୍ୱେଶ୍ଚିନ୍ ବୁଝିବ? ଏବେ ଯାହା କରିଥିବ ସେଇଟା ପରିଶ୍ରମର ଫଳ ହିଁ ନିଶ୍ଚିନ୍ତ ପାଇବ। ତାପରେ ଆଉ ଜଣେ କ୍ୱେଶ୍ଚିନ୍ ଅଛି, ସାର୍, ମୁଁ କ୍ୱେଶ୍ଚିନ୍ ଆଟେଣ୍ଡ କରିଛି ବଟ୍ 10 ପେଜ୍ ଲେଖିଛି, ପାସ୍ ହେବି କି ନାହିଁ? ଯଦି ତୁମେ ସବୁ କ୍ୱେଶ୍ଚିନ୍ ଆଟେଣ୍ଡ କରିଥିବ ମାଇ ଡିଅର୍, 10 ପେଜ୍ ତ ଯିବନି, 10ରୁ ଅଧିକ, ମିନିମମ୍ 20 ପେଜ୍ ଯିବା କଥା।
ତ ତାମାନେ ତୁମେ ବହୁତ କୋଶ୍ଚିନ୍ର ଆନ୍ସର୍ ଫୁଲ୍ କରିନ, ଅଧା ଅଧା କରିଛ। I Hope କି ପାସ୍ କରିଯିବ। ସାର୍, ଆର୍ଟ୍ସ ପିଲାଙ୍କ ଖାତା କମ୍ପ୍ୟୁଟର ଦେଖାଉନି। କାଲିର କୋଶ୍ଚିନ୍ ଥିଲା, ଆଜି ବି ସେଇ ପିଲାଟି କୋଶ୍ଚିନ୍ ପଚାରିଛି। ମୁଁ କାଲି ବି କହିଥିଲି, ହଁ, ବ୍ରହ୍ମପୁର ୟୁନିଭର୍ସିଟି ଉପରେ ଗୋଟେ କୋଶ୍ଚିନ୍ ଅଛି। ଆଉ ଗୋଟେ ପିଲା ଲେଖିଛି ମୋର କି ସାର୍, ମୁଁ ଗୋଟେ ଲାଇନ୍ ଛାଡ଼ିକି ଗୋଟେ ଲାଇନ୍ ଲେଖିଛି, ହେଲା। ତ ଲାଷ୍ଟ କମେଣ୍ଟ ଥିଲା, ତୁମମାନେ ବି ଯାଇ ଦେଖିନେବ କମେଣ୍ଟ ଗୁଡ଼ା ପିଲାଙ୍କର। ଗୋଟେ ପିଲା ମୋତେ ଲେଖିଥିଲା କି ସାର୍, ମୁଁ ଗୋଟେ ଲାଇନ୍ ଆନ୍ସର୍ ଲେଖିଛି ଆଉ ଗୋଟେ ଲାଇନ୍ ଛାଡ଼ିଛି, ପୁଣି ଗୋଟେ ଲାଇନ୍ ଆନ୍ସର୍ ଲେଖିଛି, ଗୋଟେ ଲାଇନ୍ ଛାଡ଼ିଛି। ଫାର୍ଷ୍ଟ ଅଫ୍ ଅଲ୍, ମାର୍କ କଟା ହେବନି, ମାର୍କ ମିଳିବ, ବଟ୍ ଏଭଳି କେବେ କରିବନି। ଫ୍ୟୁଚରରେ ତୁମକୁ +3ରେ ବି ସେଇଭଳି ରୋଲିଂ ଖାତା ମିଳିବ। ତ I Hope କି ତୁମେ ବୁଝି ଯାଇଥିବ କି ସେମିତି ଲେଖାଯାଏନି। ତୁମେ ଲାଇନ୍ ବାଇ ଲାଇନ୍ ସବୁଯାକ ଲେଖିବ, କୌଣସି ଲାଇନ୍ ବାଇ ଲାଇନ୍ ଛାଡ଼ିବନି, କାହିଁକିନା ଏମିତି କଲେ ମାର୍କ ଅବଶ୍ୟ କଟେନି। ସମସ୍ତେ ଲେକ୍ଚରଙ୍କ ଖାତା ଦେଖିବା ଶୈଳୀ ଅଲଗା ଥାଏ। ତ ହୁଏତ ତୁମେ ଏଇଟା ଭୁଲ କରିଦେଇଛ, କିନ୍ତୁ ଏବେ ଟେନସନ୍ ନିଅନି, ମାର୍କ ତୁମର ରହିବ, ମାର୍କ କଟା ହେବନି, କିନ୍ତୁ ଫ୍ୟୁଚର ଏମିତି କେବେ କରିବନି। ଏ ଥିଲା ଲାଷ୍ଟ କୋଶ୍ଚିନ୍। ତ ଭିଡ଼ିଓ ଶେଷ କରିବା ପୂର୍ବରୁ ସମସ୍ତଙ୍କୁ ଏତିକି କହିବି, ଯଦି +2 ରେଜଲ୍ଟ 2023 ନେଇକି କିଛି ପିଲାଙ୍କ ମନରେ ଯେତେ ବି ପ୍ରଶ୍ନ ଅଛି ବା ବହୁତ ପିଲାଙ୍କ ମନରେ ବହୁତ ପ୍ରଶ୍ନ, ମୋତେ କମେଣ୍ଟ କଲେ ମୁଁ କାଲି ତୁମର ଭିଡ଼ିଓ ଆଉ ଗୋଟେ ଆଣିବି, କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ତୁମମାନଙ୍କର। ତୁମର ମୋର କଥା ହେବାକୁ ବହୁତ ସୁନ୍ଦର ଲାଗୁଛି, ତୁମମାନେ କମେଣ୍ଟ ପଢ଼ିବାକୁ ବହୁତ ଖୁସି ଲାଗୁଛି। I Hope କି ସମସ୍ତ ରେଜଲ୍ଟ ବହୁତ ଭଲ ହେବ। ଆଉ ଏ ବର୍ଷ ବି ମୁଁ କହିଛି, ଯେମିତି ସବୁବେଳେ ପାଇଁ କୁହେ, +2 ରେଜଲ୍ଟ ବହୁତ ସୁନ୍ଦର ହେବ। ଆଉ ମାତ୍ର 8-10 ଦିନ ଭିତରେ ଆମ ରେଜଲ୍ଟ ଆମ ହାତରେ ଥିବ, ସାଇନ୍ସ ପିଲାଙ୍କର ଏବଂ କମର୍ସ ପିଲାଙ୍କର, ଆଉ ବହୁତ ଶୀଘ୍ର ଆର୍ଟ୍ସ ପିଲା, ଭୋକେସନାଲ୍ ପିଲାଙ୍କ ବାହାରିବ। ଆଶା କରୁଛି ସମସ୍ତଙ୍କ ରେଜଲ୍ଟ ବହୁତ ଭଲ ହେବ। Thank you ସମସ୍ତଙ୍କୁ ମୋର ମାଇ ଡିୟର ଷ୍ଟୁଡେଣ୍ଟ। ଜୟ ହିନ୍ଦ।